ଟି20 ବିଶ୍ୱକପ୍ 2022ରେ ପାକିସ୍ତାନର ଅବସ୍ଥା ଗତ ବର୍ଷ ଭାରତ ସହିତ ସମାନ। 2021 ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ହାରିଯିବା ପରେ ଟିମ୍ ଇଣ୍ଡିଆକୁ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିଲା ଏବଂ ସେମିଫାଇନାଲ ଦୌଡ଼ରେ ରହିବାକୁ ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିଲା। ପାକିସ୍ତାନରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିବା ବେଳେ ଜିମ୍ବାୱେ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ 1 ରନ୍ରେ ପରାସ୍ତ କରିଛି। ଏହି ଦୁଇଟି ପରାଜୟ ପରେ ପାକିସ୍ତାନ ଟି20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିବାକୁ ଯାଉଛି। ବର୍ତ୍ତମାନ ପାକିସ୍ତାନର ଶେଷ ଆଶା ରହିଛି ଭାରତ। ହଁ, ଯଦି ପାକିସ୍ତାନକୁ ଚଳିତ ବର୍ଷ ସେମିଫାଇନାଲରେ ପ୍ରବେଶ କରିବାକୁ ପଡ଼ିବ, ତେବେ ସେମାନଙ୍କୁ ଅବଶିଷ୍ଟ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେକୁ ଅତି କମ୍ରେ ଦୁଇଟି ମ୍ୟାଚ୍ରେ ହାରିବାକୁ ପଡ଼ିବ। ଯଦି ପାକିସ୍ତାନ ପରବର୍ତ୍ତୀ ତିନୋଟି ମ୍ୟାଚ୍ ଜିତେ, ତେବେ ଏହାର ସୁପର 12 ପର୍ଯ୍ୟାୟକୁ 6 ପଏଣ୍ଟ ସହିତ ସମାପ୍ତ କରିବ। ଯଦି ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ହାରିଯାଏ, ତେବେ ସେମାନେ 5 ପଏଣ୍ଟରେ ପହଞ୍ଚି ପାରିବେ। ଏଭଳି ପରିସ୍ଥିତିରେ ପାକିସ୍ତାନ ଭାରତ ସହିତ ସେମିଫାଇନାଲରେ ପ୍ରବେଶ କରିପାରିବ। ପାକିସ୍ତାନ ଭାରତ ଉପରେ ନିର୍ଭରଶୀଳ ହେବାର କାରଣ ହେଉଛି, ଟିମ୍ ଇଣ୍ଡିଆକୁ ପରବର୍ତ୍ତୀ ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ଓ ଜିମ୍ବାୱେ ସହ ମଧ୍ୟ ଖେଳିବାକୁ ହେବ। ଯଦି ଟିମ୍ ଇଣ୍ଡିଆ ଏହି ଦୁଇଟି ମ୍ୟାଚ୍ ଜିତେ, ତେବେ କେବଳ ଭାରତ ସେମିଫାଇନାଲରେ ପ୍ରବେଶ କରିବ ନାହିଁ, ବରଂ ପାକିସ୍ତାନ ରାସ୍ତାକୁ ଟିକେ ସଫା କରିଦେବ। ଏହାପରେ ପାକିସ୍ତାନ ପ୍ରାର୍ଥନା କରିବ ଯେ ଏହି ଦୁଇ ଦଳ ଏକରୁ ଅଧିକ ମ୍ୟାଚ୍ ହାରିଯାଆନ୍ତୁ। ତେବେ ଏଥିପାଇଁ ପାକିସ୍ତାନକୁ ବାକି ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଆପଣଙ୍କୁ କହିବାକୁ ଗଲେ ପାକିସ୍ତାନକୁ ଏହି ତିନୋଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ମ୍ୟାଚ୍ ସାଉଥ ଆଫ୍ରିକା ସହ ମଧ୍ୟ ଖେଳିବାକୁ ପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିପାରିବ ନା ନାହିଁ? ଗୋଟେ କମେଣ୍ଟ କରନ୍ତୁ।